ପହଞ୍ଚିଲି ବଡ଼ରମା ମନ୍ଦିର। ଆଉ ଦେଖୁଥିବେ, ଯାହା ପ୍ରସାଦ ଦେଇଦେବା ଆଗ ପହିଲା ଟିକେଟ୍ ହୁଏ। ଭାଇ ଜଣେ ମୋତେ ଭେଟ କରିବା ଲାଗି ଆସିଛନ୍, ବହୁତ ଖୁସି ଲାଗିଲା। ଆଉ ଜୟ ଜଗନ୍ନାଥ। ଭଲ ଅଛ? ଆଉ ଯାଅ ଗାଡ଼ିକି ଦେଖିନା କମ୍ ସେ କମ୍ ନେବା ଆଉ ଲୋକଙ୍କୁ ପୁରା ଇଣ୍ଟରେଷ୍ଟ ଲାଗିବ। ତ ସେମାନେ ନିହାତି କମେଣ୍ଟ କରି ଜଣେଇବେ ନାଇଁ। ରଖିଲେ ଚଳିପାରେ, ଆଉ ଟିକେ ଯଦି ଶୁଖା କଲେ ବି ଚଳିପାରେ। କୋଉଥିଲାଗି ବୋଲେ ନମସ୍ତେ, ଭଲ ଥାଅ ସମସ୍ତେ। ମୁଁ ଭଲ ଅଛି, ଆଶା ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଟିକଲିପଡ଼ା ମଣ୍ଡିରେ। ଆଉ ପର୍ଯ୍ୟନ୍ତ ଆମ ମାନେ ଯେଉଁ ବିଲ୍ଟି ଆସିନି, ଯେଉଁଟାକି ଧାନ ଯେଉଁ ମଣ୍ଡିର କାଗଜ ଆସେ, ସେ କାଗଜ ଆସିନି। ଆଉ ସକାଳୁ ଯାଉ ଦେଖୁଥିବେ, ଗାଧୋଇ ପାଧୋଇ ଅଗରବତୀ ଦେଇକିନା ପୁରା ରେଡ଼ି। ତ ଯଦି ଯେତେବେଳେ ଆସିବ ତ ବାହାରିକିନା ଯିବାର ଅଛି। ତ ଯିବା ପହିଲା ନାସ୍ତା ଟିକେ କଥା, କାଲି ଯେହେତୁ ମୁଁ ଖାଇନି ଆଉ ମୋତେ ଭୋକ ବି ହେଲା, ତ ଯିବା ନାସ୍ତା କରି। ତ ସବୁ ଗାଡ଼ି ତ ଅଲରେଡ଼ି ପଳେଇଗଲେ, ବାକି ଆମେ ଦୁଇଟା ଗାଡ଼ି ହିଁ ଅଛୁ। ବାକି ଆଜି ତ ହେଇଯିବ ନା କହୁଛନ୍, କେତେବେଳେ ତ ହୋଇ ଦେଖାଯାଉ। କେହି ହିଁ ଆସନ୍, ଟାଇମ୍ ବି ହେଇନି, 9ଟା ବାଜିଛି ବର୍ତ୍ତମାନ।
ଆମେ ମାଛି ମାରିଥିଲୁ।
ମାଛି ମାରିଥିଲୁ ଆମେ। ତ ଚାଲ ଚାଲ, ନାସ୍ତା କରିଯିବା ଚାଲ। ଆମେ ଚାଲ ନାସ୍ତା କରି, ଦାଦା ଆସିଯାଅ। ସାଧା ନାସ୍ତା, ବରାକୁ ପିଆଜି। ତ हमारे प्याज को बनाए ସବୁ ପକାଇ, ପତ୍ତାକୋବି, ପାଲଙ୍ଗ ଶାଗ ସବୁ ମିଶିକିନା। ତ ସାର୍, ଅଲରେଡ଼ି ଗୋଟେ ଗାଡ଼ି ଥିଲା ଦେଖନ୍ତୁ ବାହାରେ ମୋ ସାଇଡ଼୍ରେ, ସେ ଅଲରେଡ଼ି ଯାଇସାରିଲା ନା। ବର୍ତ୍ତମାନ ମୁଁ ଏକଲା ଅଛି। ସେ ପାର୍ଟି ବାଲା ଯିଏ କହୁଛି ମୁଁ ପହଞ୍ଚୁଛି ପହଞ୍ଚୁଛି ବୋଲି, ସେ ଏପର୍ଯ୍ୟନ୍ତ ପହଞ୍ଚିନି। ଯେଉଁଟାକି ବର୍ତ୍ତମାନ ଟାଇମ୍ ବି 1 ହେଇଯିବ ନା। ଯେହେତୁ କାଲି ଖାଇନଥିଲି, ଯେଉଁ ନାସ୍ତା କଲେ ବି ଆଉ ମୋ ପେଟରେ ଆଉ କିଛି ନାହିଁ, ପୋକ ଚାବିଲା ନା। ଦେଖୁଥିବେ, ଟାଇମ୍ 1 ବାଜିବ, 12ଟା 23। ତ କ'ଣ କବା, ଥଣ୍ଡା ବି କମୁନି। ତ ଖାଇଯିବା, ନଚେତ ପାର୍ଟି ବାଲାକୁ ଫୋନ୍ କିନା ଆଉ କେଉଁ ମଣ୍ଡି ଲଗାଇବା ଲାଗି କହିବ ଯେ ଲଗାଇବା। ତ ବାକି ସେ ପର୍ଯ୍ୟନ୍ତ କିଛି କହୁନି। ତ ହୁଏ ବେଳେବେଳେ, ଯେହେତୁ ରେଗୁଲାର ତାଙ୍କ କାମ ଚାଲିଛି, ରେଗୁଲାର ତାଙ୍କ କାମ କରୁଛୁ, କିଛି ତ କହିହେବନି ପାର୍ଟି ବାଲାକୁ। ଦେଖାଯାଉ କେତେ ଟାଇମ୍ କହୁଯିବେ, ନହେଲେ ଏଇଠୁ 3-4 କିଲୋମିଟର ଅଛି ହୋଟେଲ, ଯିବାକୁ ହୋଟେଲକୁ ଖାଇବାକୁ ଖାଇଯିବାକୁ ପଡ଼ିବ। କୋଉଥିଲାଗି ବୋଲେ ମୋ ପାଖେ ସବୁ ଅଛି, ବାକି ସବଜି ବନାଇଲେ କିଛି ସାମାନ ନାହିଁ, ତା ପାଖରେ ଦୋକାନ ବି ନାହିଁ। ଚାଉଳ ଗ୍ୟାସ୍ ଅଛି, ନହେଲେ ଖିଚଡ଼ି ବନେଇବା। ତ ଦେଖାଯାଉ ଖିଚଡ଼ି ଖାଉଛୁ କି ରୁଟି ସବଜି ଖାଉଛୁ କି ମିଲ୍ ମିଳୁଛି, ଦେଖାଯାଉ। ତ ଯାଅ ଟିକେ କଲ୍ କରିବା, ତାପରେ ଜାନା କଥାବାର୍ତ୍ତା। ଫାଙ୍କା ଅଛି, ଖାଲି ମୋ ଗୋଟେ ଗାଡ଼ି। ଏବେ ଟିକେ ଦେଖନ୍ତୁ, ପୁରା ଗୋଟେ ପୁରା ଫାଙ୍କା। ଆଉ ଦେଖୁଥିବେ ରାସ୍ତାରେ ଦାଏଁ ଦାଏଁ ଗାଡ଼ି କେତେ ସ୍ପିଡ଼ରେ ପଳାଉଥିବି। ନ୍ୟୁ ଇଣ୍ଡିଆ କାର୍ଗୋ ମୁଭର, ଏବାଟେ ଶିବା ସାନଭି କି ସାନଭି ବସ୍। ତ କେତେ ମସ୍ତ ମସ୍ତ ନୂଆ ନୂଆ ଗାଡ଼ି ଯାଉଛି, ଫ୍ରେଶ୍ ନୂଆ ଗାଡ଼ି, 16 ଚକା। ତ ଏତିକି ଭିତରେ ମୋ ହେଇଗଲା ରେଡ଼ି କାଗଜ, ମୁଁ ଚାଲିଲି ସମ୍ବଲପୁର। खुल खुल जा सिम सिम, खुल गया। अब स्टार्ट मारेंगे, प्रेशर बनाएंगे और निकलेंगे। तुम जैसे भी समझ जय विश्वकर्मा प्रभु। रेडी। ଭଗବାନଙ୍କ ନାଁ ଧନା ଯିବାକୁ ପଡ଼େ, ଯେହେତୁ ଆଗରେ ଘାଟି ଅଛି। ଟିକେ ଯିବା ଆଗରେ ଖାଇବା, ଭୋକ ହେଲା ନା। ଆଉ ଦେଖନ୍ତୁ କେତେ ବଢ଼ିଆ ଗୋଟେ ମନ୍ଦିର ଅଛି ଟେକଲିପଡ଼ା ଛକ ପାର ହେଲା ପରେ। ଏବେ ଦେଖନ୍ତୁ ହୋଟେଲ ଢାବା, ଆଗ ଫାଷ୍ଟ ଯିବା ଖାଇବା, ତାପରେ ଜାନା କଥାବାର୍ତ୍ତା। ତ ସେମାନେ ପଳେଇ ଆସିଲି ଢାବାକୁ। ଆଉ ଢାବା ଦେଖନ୍ତୁ, ତଡ଼କା ବଟର। ତ ସାଙ୍ଗେ ଖାଇନା ପଳେଇ ଆସିଲି। ରୁଟିକି ତଡ଼କା ଥିଲା, ମସ୍ତ ଥିଲା, ବଢ଼ିଆ ଥିଲା। ଯେହେତୁ ଢାବା ଲାଇନ୍ ଢାବା ଅଛି, ତ ଖାଇବା ଭିତରେ ଭାଇ ଦୁଇଟା ଥିଲା, ଗିରିଶ ମାରିଦେଲେ ଗାଡ଼ି। ଦେଖୁଥିବେ, ଏଇଠି ଅଛି ଭାଇମାନେ। ତ ଏଠୁ ଆସ୍ତେ ଆସ୍ତେ ବାହାରିବା ଆଉ। ତ ଚାଲନ୍ତୁ, ଆସ୍ତେ ଆସ୍ତେ ବାହାରିବା। ଆଉ ଗିରିଶ ଭାଇ ବଢ଼ିଆ, ଯେଉଁଟାକି କହିଲେ ତମ ଇଏ ପିନ୍ କାମ ହେବ ଆଉ ସପୋର୍ଟ ଲାଇନ୍ କ୍ରସ୍ ଲାଗିବ। ତ ବାକି କ୍ରସ୍ଟା ମୁଁ ଜାଣିଥିଲି, ପିନ୍ ବକ୍ସଟା ଧ୍ୟାନ ନାଇଁ ଦେଇଥିଲି। ତ ଆଜି ଲାଗିବ, କାମ ହେବାର ଅଛି, କ୍ରସ୍ଟା ବି କାମ ହେବ ଆଉ ଗଲା ପିନ୍ ବକ୍ସ ବି କାମ ହେବ। ବାକି ଇନ୍ସୁରାନ୍ସ ଗାଡ଼ିର 18 ତାରିଖ, ତ ଯାହା ହେବ 18 ତାରିଖ ପରେ ଯାହା ହେବ ହେବ। ଦେଖାଯାଉ, ବାହାରିବା ଏଠୁ ଆସ୍ତେ ଆସ୍ତେ। ତ ସାଙ୍ଗମାନେ, ଇଏ ହେଲା ବଡ଼ରମା ଜଙ୍ଗଲ। ଆଉ ଦେଖ, ଜଙ୍ଗଲ ପରେ କେତେ ନିଛାଟିଆ ଲାଗୁଛି। କେତେ ବଢ଼ିଆ ଲାଗୁଛି, ଖରା ଛାଇ ଖରା ଛାଇ ଲାଗିନେ ରହିଛି।
ଆଗଆଡ଼େ ଗୋଟେ ଗୋଟେ ଗାଡ଼ି।
ଦେଖ ତ, କେତେ ବଢ଼ିଆ ଲାଗୁଛି ରାସ୍ତା। ଆଉ ରାସ୍ତା ବର୍ତ୍ତମାନ ପୁରା ଟପା ଟପ ଲାଗୁଛି, ବହୁତ ଖୁସି ଲାଗୁଛି ବି। ତ ଏବେ ଘାଟି ଖସିବାର ଅଛି। ତ ଯିବା ଘାଟି ତଳେ ଯେନା ମନ୍ଦିର ଅଛି, ମାଙ୍କ ମନ୍ଦିର, ତ ଯେନା ଦର୍ଶନ କରିବା, ସେଠୁ ଆସ୍ତେ ଆସ୍ତେ ବାହାରିବା ଫେର। ଆଉ ଏବେ ଆସିଲେ ଯେନା ଗାଡ଼ି, କେତେ ବଢ଼ିଆ, ପୁରା ନିଛାଟିଆ ଲାଗୁଛି ଦେଖନ୍ତୁ। ତ ଦେଖନ୍ତୁ, ଛୋଟିଆ ଘାଟି, ମାନେ 8 କିଲୋମିଟର 20, ସ୍ପିଡ ବି 20। ଉଠବା ସରିଗଲା, ଖସବା ଷ୍ଟାର୍ଟ ହେଲା। ତ ସାଙ୍ଗମାନେ, ପହଞ୍ଚିଲି ବଡ଼ରମା ମନ୍ଦିର। ଆଉ ଦେଖୁଥିବେ, ଯାହା ପ୍ରସାଦ ଦେଇଦେବା ଆଗ ପହିଲା ଟିକେଟ୍ ହୁଏ। ଖୁସି ଲାଗଲା, ବହୁତ ଲାଗେ। ବଡ଼ରମା ମନ୍ଦିର ବଢ଼ିଆ ସେ ଦର୍ଶନ ହେଇପାରିଲା। ଆଉ ଭିଡ଼ିଓ ତ ବନେଇବା ଲାଗି ମନା ହଉଛି, ମନା କରୁଛି, ଆଉ ଭିଡ଼ିଓ ବନେଇ ହଉନି। ଯାହା ଫଟୋ ପାଖରେ ବାହାରେ, ଆଉ ଭିତରେ କିଛି ନାହିଁ। ତ ଭିଡ଼ିଓ ବି ଯେତିକି ଭୋଗ ପ୍ରସାଦ ନେଲା ବେଳକୁ ଯେତିକି ହେଲା ହେଲା, ଆଉ ଆଗକୁ ନାହିଁ। ତ ଅଲରେଡ଼ି ଯେହେତୁ ଧାନ ଲୋକ ପଛଆଡ଼େ ଆହୁରି ଗାଡ଼ି ଅଛନ୍ତି, ଅଲଗା ଅଲଗା ମଣ୍ଡିରୁ ଅଛନ୍ତି। ଯେହେତୁ ମୁଁ ଅଲରେଡ଼ି ଲେଟ୍ ହେଇଯାଇଲା ନା, କାଲିଠୁ ଯିବା କଥା, ଆଜି ଯାକେ ନିଏ ଯେ, ତ ସେଥିଲାଗି ଚାଲି ପ୍ରସାଦ ଖାଇ ଖାଇ। ଯୋଉଟାକି ଧାନ ବର୍ତ୍ତମାନ ନିଏ ସରେ ଅଲରେଡ଼ି ଫେର ଚାଷ ଲାଗି ପାଣି ଲାଗି ସାରିଲାନା ସବୁ କ୍ୟାର ମାନକେ। ଆଉ ଦେଖୁଛ, କ୍ୟାରରେ ପାଣି ବି ଅଛି, ପହଳା ବି ପଡ଼ି ସାରିଲାନା। ବେଶୀ ବେଶୀ 15 ଦିନ 20 ଦିନ ତ ସବୁଆଡ଼େ ପୁରା ଗମଇ ଫିଟିଯିବ। ଯୋଉଟାକି ମୁଁ ବର୍ତ୍ତମାନ ସିନ୍ଦୁରପଙ୍କ ଛକ ଦେଖନ୍ତୁ, ଏଇଟା ସିନ୍ଦୁରପଙ୍କ ଛକ ଲେଖା ବି ହେଇଛି, ମୁଁ ମିଛ କୁହେନି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ସିନ୍ଦୁରପଙ୍କ ଛକ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲେ ଜାଗା ଉପରେ, ଯୋଉଟାକି ରେମେଡ ଛକ ଅନ୍ନପୂର୍ଣ୍ଣା ମିଲ୍। ଦାଦା, କେନ୍ତା? ଆଁ ଛାଡ଼ିଆ ପଳେଇଲେ, କେନ୍ତା ଲାଗଲା? କେତେ ଦିନ ଲାଗବା? ଆଁ, କେତେ ଦିନ? ତ ଛାଡ଼ିଆ ପଳେଇ ତ ତାଙ୍କ ପାଖକୁ ପହଞ୍ଚିଗଲି। ଏତିକି ଭିତରେ ଦେଖ, ଆମ ଗୋଟେ ସମ୍ବଲପୁର ଭାଇ ଜଣେ ମୋତେ ଭେଟ କରିବା ଲାଗି ଆସିଛନ୍, ବହୁତ ଖୁସି ଲାଗଲା। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛ? ଆଉ ଯାଅ ଗାଡ଼ିକି ଦେଖିନା କମ୍ ସେ କମ୍ ଅଇଁଠାପାଲିରୁ ରେମେଡ ଛକ, ମାନେ ତାଙ୍କ ଅଟୋ ଅଛି, ଦେଖନ୍ତୁ ଅଟୋ ବି ଠିଆ ହେଇଛି। ଆଉ ଅଟୋରେ ପୁରା ପଳେଇ ଆଇଲେ। ତ ଆଉ ଦାଦା, ଆଉ କାଁ ହାଲଚାଲ କୁହ?
ଠିକ ଅଛି ଦାଦା, ଆପଣଙ୍କର ଭେଟ ହେଲା ଏତେ ବହୁତ ବଡ଼ କଥା।
ଯେ ଭେଟଟା ବଡ଼ କଥା ନାହିଁ, ସମ୍ବଲପୁରରେ କହୁଛ ଯେତେବେଳେ ପାଖେ ସେତେବେଳେ ତମେ ଭେଟ ହେଇପାର ଭାଇ। ହଁ, ସଦାବେଳେ ତ ଆମେ ବିକାଶ ପେଟ୍ରୋଲ କହୁଛୁ। ଆଉ ଭଲ ତ ସବୁ?
ସବୁ ଭଲ ଅଛି।
ଟାଇମ୍ ପାସ୍ ଗୋଟେ ହଉଛି। ଆଉ ଯାଅ, ଟାଇମ୍ ପାସ୍ ଭିଡ଼ିଓ ଦେଖିନ ତମେ ଚିହ୍ନି ପାରିଲେ, ଏଇଟା ତ ମୋ ଲାଗି ବଡ଼ କଥା ନାଇଁ। ତ ଯିବା, ଚାଲ ଚା ପିଇବା ଚାଲ ଆଉ।
କାଇଁ ନା ଯିବା।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ରେମେଡ ଛକେ ଛକେ ନା। ଆଉ ରେମେଡ ଛକେ ଦେଖୁଥିବେ କେତେ ଗାଡ଼ି ଗହଳି, ବହୁତ ଜାମ୍ ଅଛି ସମ୍ବଲପୁର ଏବେ। ଆଗ ଟିକେ କମ୍ ହେଉଥିଲା, ଏବେ ବହୁତ ଜାମ୍ ହେଉଛି। ଆଉ ଏଠି ଦେଖନ୍ତୁ, ଭଞ୍ଜା ଆଣି ପକେଇଛନ୍ତି ଚିକେନ୍। ଆଉ ଭଞ୍ଜା ଚିକେନକୁ ପୁରା କେତେ ବଢ଼ିଆ ସେ ଧୋଇକିନା ରେଡ଼ି କରିଛନ୍ତି। ଚାଲନ୍ତୁ ଭଞ୍ଜା, ଭଞ୍ଜା ବନେଇବ କି ବନେଇବି? ମୁଇଁ ବନେଇବି। ଚାଲନ୍ତୁ ଆଜି ଚିକେନ୍ ଟିକେ ବନେଇବା। ବହୁତ ମାନେ ଯେଉଁ ରାଇସ୍ ବନେଇଥିଲେ ତାପରେ ଆଉ ବନା ହେଇନି କି ଖାଇବା ବି ହେଇନି ଚିକେନ୍। ଆଜି ଖାଇବା ମାନେ ସବଜି ଅଛି, ଭାତ ଅଛି, ତ ଚିକେନ୍ ପୁରା ଭାଜି ଦେବା ବଢ଼ିଆ ସେ, ଏକ ନମ୍ବର ଭଜାରେ ଭଜା। ତ ଚାଲନ୍ତୁ, let's go. ଦେଖୁଥିବେ ଆମ ଚିକେନ୍ ଭଜାଟା କେମିତି ହୁଏ, କମେଣ୍ଟ କଲା ନିହାତି ଜଣାଇବେ। ହଁ, ଦେଖନ୍ତୁ, ଅଲରେଡ଼ି ତ ତେଲ ଦେଇ ସାରିଲା। ଆଉ ଏଠି ଦେଖନ୍ତୁ, ଚିକେନ୍ ମୋ ପୁରା ରେଡ଼ି, ବଢ଼ିଆ ସେ ଧୁଆ ହେଇଛି। ଆଉ ପିଆଜ ବି କଟିକି ସରି, ଭଞ୍ଜା ବସିଛି। ଭଞ୍ଜା ହାଇ। ଛାଡ଼ିଆ ପଳେଇ ଆଇଲ ନାଇଁ ମୋତେ? ହଁ। ହଉ, ତ ଚାଲ ମୋବାଇଲ ଦେଖ, ବନେଇବା ଚିକେନ୍ ଗୋଟେ ବଢ଼ିଆ ସେ ବନେଇବା। ଆଉ ଲୋକଙ୍କୁ ପୁରା ଇଣ୍ଟରେଷ୍ଟ ଲାଗିବ, ତ ସେମାନେ ନିହାତି କମେଣ୍ଟ କରି ଜଣେଇବେ ନାଇଁ। ଅଲରେଡ଼ି ଗରମ ହେଇସାରିଲା ନା, ଜିରା। ଆଉ ଦେଖନ୍ତୁ, ଇଏ ହେଲା ପିଆଜ। ଆଉ ଛକ ଉପରେ ବସିନା ରୋଷେଇ କରିବା ଗୋଟେ ଅଲଗା ମଜା। ଲୋକ ଯାଉଥିବେ ଆଉଥିବେ, ଗାଡ଼ି ମଟର ଯାଉଥିବେ ଆଉଥିବେ, କେତେ ବଢ଼ିଆ ଲାଗୁଛି ବି ଜାଗାଟା। ପିଆଜକୁ ବଢ଼ିଆ ସେ ଭାଜିଦେବା ଏବେ। 2-4 ମିନିଟ୍ ଖଣ୍ଡେ ଭାଜିଦେଲେ ସେ ଅଟୋମେଟିକ୍ ସେ ଲାଲ ହେଇଯିବ। ପୁରା ଚିକେନ୍ ଭଜାରେ ଅଲଗା ପ୍ରକାର ହବ ଆଜି। ତ ଦେଖୁଥାନ୍ତେ, ଭିଡ଼ିଓଟାକୁ ଫାଷ୍ଟ କ୍ଲାସ୍ ଦେଖିବେ ଆଉ ନିହାତି କମେଣ୍ଟ କିନା ଜଣେଇଦେବେ। ତ ସାଙ୍ଗ ଦେଖନ୍ତୁ, କେତେ ବଢ଼ିଆ ସେ ମୋ ପିଆଜ ପୁରା ଲାଲ ହେଇଗଲା। ଏବେ ଦେଖନ୍ତୁ, ପୁରା ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଆକୁ ବି ବଢ଼ିଆ ସେ ତେଲରେ ଭାଜିଦେବା ଅଳ୍ପ ଟାଇମ୍। ଦେଖନ୍ତୁ, ପାଣି ବି ନାହିଁ, ଟୋଟାଲ ପାଣି ଖାଲି ଧୋଇକିନା ଦେବା ଅଛି। ହେଇଗଲା ଅଦା ରସୁଣ ପେଷ୍ଟ ମେଲ୍ଟ ହେଇଗଲା ଏକା ସାଙ୍ଗେ ପିଆଜ ସହିତ। ତ ଚାଲନ୍ତୁ ଏବେ ଦେବା ମସଲା, ସବୁ ମସଲା ପାଉଡ଼ର। ତା ସାଙ୍ଗେ ନେଇଗଲା ହଳଦୀ। ଇଏ ଦେଖନ୍ତୁ, ଯେଉଁଟାକି ଆମେ ପେସା ମସଲା ଆସେ ସେପାରେଟ୍। ଇଏ ଗଲା ଗରମ ମସଲା। ବାସ୍, ଅଲଗା ଆଉ କିଛି ନାହିଁ। ଆକୁ ବଢ଼ିଆ ସେ କଷିଦେବା। ତ ବଢ଼ିଆ ସେ ଗ୍ରେଭି ହେଇଗଲା ମୋମୋ ପୁରା ତେଲରେ ତେଲ, ଟୋଟାଲ ପାଣି ନାହିଁ। କେତେ ବଢ଼ିଆ ସେ ମିକ୍ସିଂ ହେଇଗଲା। ତ ଚାଲନ୍ତୁ ଏବେ ଦେବା ଟମାଟୋ ଗୋଟେ। କେତେ ବଢ଼ିଆ ସେ ହେଇଗଲା ରେଡ଼ି। ତ ଚାଲନ୍ତୁ ଟମାଟୋ ଗୋଟେ ଦେଇଦେବା ଏବେ। ଏପଟ ଆସିଲା ଟମାଟୋ। ତ ସାଙ୍ଗେ ଦେଖନ୍ତୁ, ଟମାଟର ତ ମୋର ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଦେଇଦେବା ଲୁଣ। ହେଇଗଲା ଲୁଣ ଆମ।
ତ ବଢ଼ିଆ ସେ ମସଲା ପୁରା କଷି ହେଇଗଲା, କେତେ ବଢ଼ିଆ ସେ ଯେଉଁ ସେଣ୍ଟ ବି ମୋତେ ବଢ଼ିଆ ଗୋଟେ ସେଣ୍ଟ ଗୋଟେ ଆସୁଛି ବି। ତ ଚାଲନ୍ତୁ ଦେଇଦେବା ଏବେ ଚିକେନ୍। ଆମ ଚିକେନକୁ ଆଉ କିଛି ନାହିଁ, ଖାଲି ମସଲାରେ ମସଲା ତାକୁ ଭଜାଯିବ। ମାନେ ଚିକେନ୍ ମସଲା ପୁରା ଚିକେନ୍ ପୋଡ଼ା ଟାଇପ୍ର ହେବ, ପୁରା ଅଲଗା ଟାଇପ୍ର ଗୋଟେ ହେବ। ଆପଣମାନେ ଦେଖୁଥାନ୍ତୁ। ଆଉ ଭଞ୍ଜା ଖାଇନା ମୋତେ କହିବେ କେମିତି ହେଇଯିବ ନା। ଦେଖନ୍ତୁ, ମୁଁ ଟୋଟାଲ୍ ପାଣି ଦେଇନି। ତ ଅଲରେଡ଼ି ପାଣି ଯେହେତୁ ଚିକେନ୍ ଧୁଆ ହେଇଥିଲା, ଅଟୋମେଟିକ୍ ପାଣି ବାହାରିବ। ଏ ପାଣି ମରିବା ଯାଏଁ ହିଁ ତାକୁ କଷାଯିବ, ତାପରେ ଅଟୋମେଟିକ୍ ସେ ଭଜା ପରିଣତ ହେଇଯିବ। ତ ସାଙ୍ଗମାନେ, ଆପଣମାନେ ଏତିକିରେ ବି ରଖିଲେ ଚଳିପାରେ, ଆଉ ଟିକେ ଯଦି ଶୁଖା କଲେ ବି ଚଳିପାରେ। କୋଉଥିଲାଗି ବୋଲେ ଏତିକିରେ ଯଦି ରୁଟି ଫୁଟି ଖାଇବାର ଥିବ ତ ଏତିକି। ଯେହେତୁ ଆମ ଅଲରେଡ଼ି ସବଜି ଅଛି, ଦେଖୁଥିବେ ସବଜି ଅଛି, ତ ଆମେ ସେଥିଲାଗି ଆହୁରି ଶୁଖା କରିବୁ, ମାନେ ପୁରା ପୋଡ଼ା ଚିକେନ୍ ଟାଇପ୍ର। ତ ସାଙ୍ଗମାନେ, ମୋ ଚିକେନ୍ ରେସିପିଟା କେମିତି ଲାଗିଲା ନିହାତି ଆପଣ ଏତିକି କମେଣ୍ଟ କରିବେ, ଏତିକି କମେଣ୍ଟ କରିବେ, ଏତିକି ସେୟାର କରିବେ ଯେ କିନ୍ତୁ ଭିଡ଼ିଓ ଟିକେ ଆଗକୁ ପଳେଇବ। ବହୁତ ମେହନତ କଲା, ଫିର୍ ବି ଆପଣ ଦେଖୁନାହାନ୍ତି, ଶୁଣୁନାହାନ୍ତି, ଆଉ କ'ଣ କରିବା? ବଢ଼ିଆ ସେ ରେସିପି ହେଲା। ମାନେ ଯେହେତୁ ଅଦା ରସୁଣ ଅଧିକ ପଡ଼ିଛି, ତ ସେଥିଲାଗି ଟିକେ ତଳି ଲାଗିଯିବ, ସେଟା ଡରିବା କିଛି ନାହିଁ। ଆସ୍ତେ ଆସ୍ତେ ତାକୁ ଏମିତି ଚଲାଉଥିବେ। ତ ସାଙ୍ଗମାନେ, ଫାଇନାଲି ମୋ ଚିକେନ୍ ମସଲା ହେଇଗଲା। ଦେଖନ୍ତୁ, ପୁରା କେତେ ବଢ଼ିଆ ହେଇଗଲା, ପୁରା ଶୁଖା ଶୁଖା, ପୁରା ପୋଡ଼ା ଟାଇପ୍ର ଢାବା ଷ୍ଟାଇଲ୍ରେ। ତ କେତେ ବଢ଼ିଆ ହେଲା। ତ ଚାଲନ୍ତୁ ଏବେ ଦେବା ଗ୍ୟାସ୍ ବନ୍ଦ କରି। ହେଇଗଲା ରେଡ଼ି ଚିକେନ୍। ତ ଟିକେ ଥଣ୍ଡା ହେଲେ ହାଲକା ଖାଇବା ଅଛି, ଯେହେତୁ ଚକ୍ର ଭାଇ ଗାଡ଼ିରେ ନାହାନ୍ତି। ଖାଇବା ତ ରେଡ଼ି। ଆଉ ଭଞ୍ଜାର ଷ୍ଟାର୍ଟିଂ, ଭଞ୍ଜା ଖାଇନା ଟିକେ ଚିକେନଟା ସବୁଦିନ ଦେଖୁଛ ମୋବାଇଲ ଧର ନାଇଁ କହିଲେ କେମିତି ହବ?
You have a text message.
ଖାଅ, କ୍ୟାମେରା ଅନ୍ ଅଛି। ଭଞ୍ଜା ତ ପା ଭାଜି ସେ ପା ଚାଟିଂରେ ବ୍ୟସ୍ତ। ଆଉ ଗାଡ଼ି ଚକ୍ର ଭାଇ ରେଡ଼ି। ଭାଇ, ଚକ୍ର ଭାଇ, କେମିତି ହେଇଛି ଚିକେନଟା? ଏକ ନମ୍ବର ଏ ଦୁଇ ଭଞ୍ଜା ରହିଯିବି ନାଇଁ ତ। ତ ସାଙ୍ଗ ଦେଖୁଥିବେ, ଆମ ଟ୍ରକ୍ ଲାଇଫ୍ ଗୋଟେ ବିନ୍ଦାସ ଲାଇଫ୍, ହେଲେ ହଉ ନହେଲେ ହଉ, ବାକି ଆମ ଖାଇବା ପିଇବା ରେଡ଼ି, ଖାଲି ମିଳିବା କଥା। କିନ୍ତୁ ଅଛି ଭଞ୍ଜା, ଟିକେ ଖାଲି ଖାଇନା କୁହ। ମୋ ଭଞ୍ଜା ବର୍ତ୍ତମାନ ଭାବୁତି, କିନ୍ତୁ କିଡ଼ି କହିବି ନା ଖାଲି।
ପୁରା ମସ୍ତ ପୁରା।
Excuse me, boss.
ଝାକାସ। ତ ସାଙ୍ଗ ଦେଖ, ଚାଲନ୍ତୁ ଖାଇବା ଚିକେନ୍। ଚିକେନ୍ ଅପେକ୍ଷା ସବଜିଟା ବଢ଼ିଆ ଲାଗୁଛି, ଯେହେତୁ କୋବି ଗାଜର ସବୁ ମିଶିଛି, ମସ୍ତ ଲାଗୁଛି। ସକାଳ ସବଜି ଟିକେ ବଢ଼ିଆ ଲାଗୁଛି। ଖାଇ ପିଇନା ପଳେଇ ଆସିଲେ ମୋ ଗାଡ଼ିକି। ଆଉ ଚିକେନ୍ ଭାତ ସୁପର ଫାଷ୍ଟ ଥିଲା, ମସ୍ତ ଥିଲା, ଯେହେତୁ ମୁଁ ନିଜେ ବନେଇଥିଲି, ତ ବେଶୀ କହିବାଟା ଭଲ ନାହିଁ। ଆଉ ଦେଖୁତେ ବେଡ଼୍ ପ୍ରାୟ ରେଡ଼ି, ଚାଲିଲି ମୁଁ ଶୋଇବା ପାଇଁ। ଗୁଡ୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓଟା ଫାଷ୍ଟ କ୍ଲାସ୍ ଦେଖୁଥିବେ, ଭଲ ଲାଗିଲେ ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।